ଏବେ ଦେଖନ୍ତୁ ବାହାରର ଦୃଶ୍ୟ। ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ହେଉଛି ମୋର 2022ର ପ୍ରଥମ ଭିଡ଼ିଓ ଏଇଟା। ଆଉ ଆଜି ନୂଆ ବର୍ଷ, ଆଉ ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ ଆଗାମୀ ବର୍ଷଟି ସମସ୍ତଙ୍କ ପାଇଁ ଅନେକ ସୁଖ, ଶାନ୍ତି ଆଉ ସମୃଦ୍ଧି ଆଣୁ, ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ କୌଣସି ମହାମାରୀ ଯେମିତି ମଣିଷ ସମାଜକୁ ଆଉ ନ ଛୁଁ, ଆଉ ସେଥିପାଇଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ଆଜିକାଲି ଯେଉଁ ବ୍ୟସ୍ତବହୁଳ ସମାଜରେ ମାନେ ସବୁଠୁ ବଡ଼ କଥା ହେଉଛି ଯେ ମାନେ ମାନସିକ ଶାନ୍ତି। ଆମେ ଯାହା ସବୁ କରୁଛେ ସେଥିରେ ନିଜେ ସନ୍ତୁଷ୍ଟି ପାଇବା ଦରକାର, ଆମକୁ ମାନେ ଆତ୍ମସନ୍ତୋଷ ମିଳିବା ଦରକାର। ଆମେ ଜୀବନକୁ, ଆମ ନିଜ ଜୀବନକୁ ନେଇକି ଆମେ ଖୁସିରେ ରହିବା ଦରକାର। ଆତ୍ମସନ୍ତୋଷ ଯେଉଁଟା କୁହନ୍ତି, ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବା କଥା। ବିଭିନ୍ନ କାମରେ ହଉ କି ଆମ ଲାଇଫଷ୍ଟାଇଲକୁ ନେଇକି ହଉ, ସନ୍ତୁଷ୍ଟ ରହିବା, ଆମେ କେମିତି ଖୁସିରେ ରହିବା, ସେଇଟା ହେଉଛି ବଡ଼ କଥା। ଆଉ କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଆମେ ଯେମିତି ଚେଷ୍ଟା କରିବା କୌଣସି ନେଗେଟିଭ୍ ଥଟ୍ ଯେମିତି ଆମ ମନକୁ ନ ଆସୁ। ତେଣୁ ଆମ ଚିନ୍ତା ବା ଆମ ଥଟ୍ଟାକୁ ଆମେ ଯେତିକି ସକାରାତ୍ମକ ରଖିବା, ପଜିଟିଭ୍ ରଖିବା, ତାହେଲେ ଆମ କାର୍ଯ୍ୟକଳାପ ବି ସେଇ ଅନୁସାରେ ପରିଚାଳିତ ହେବ। ଆଉ ମୁଁ ଏବେ ସକାଳ ସମୟ, ମୁଁ ସବୁ କାମ, ଘର କାମ ସବୁ ସାରି ସାରିଲିଣି, ରୋଷେଇ ଘର ବି ସବୁ ସଫା କରିଦେଇଛି, ମୋର ଠାକୁର ପୂଜା ସରିଲା। ଏବେ ମୁଁ ରୋଷେଇ ଘରକୁ ଯିବି, ପିଲାମାନଙ୍କ ପାଇଁ କିଛି ଜଳଖିଆ ପ୍ରିପେୟାର କରିବି। ଆଉ କେମିତି କ'ଣ ମୋର ଆଜିର ଦିନଟି କଟୁଛି ଭିଡ଼ିଓଟିକୁ ଦେଖନ୍ତୁ, ଏବଂ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ସେୟାର ମଧ୍ୟ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ସକାଳୁ ସକାଳୁ ମୁଁ ରୋଷେଇ ଘରେ ଆଗ କ୍ଷୀରି ପ୍ରସ୍ତୁତ କରୁଛି। ଦେଖନ୍ତୁ, କୌଣସି ଶୁଭ କାମରେ ନିଶ୍ଚିନ୍ତ ଭାବେ ମିଠା ଜିନିଷ କିଛି ଖାଇବା କଥା। ତେଣୁ ମୁଁ ଆଗ ନୂଆ ବର୍ଷର ପ୍ରଥମ ଦିନରେ ଜଳଖିଆରେ ପିଲାମାନଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରୁଛି। ଆଉ କ୍ଷୀରି ମୋର ବସେଇଦେଲି। ଏପଟେ ମୁଁ ଅଟା ଚକଡ଼ି ନେଉଛି। ଅଟା ଚକଡ଼ିକି ମୁଁ ପୁରୀ କରିବି। ଆଉ ଅଟା ଭଲ ଭାବେ ବର୍ତ୍ତମାନ ଚକଡ଼ି ଦେଲି। ଏବେ ମୁଁ ବୁଟ ଡାଲି ଆଳୁ ତରକାରୀ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କ'ଣ କଲି ନା, ଆଳୁକୁ ଟିକେ ଭାଜି ନେଲି ଆଗ। ତାପରେ ଗରମ ମସଲା ଟିକେ ପକେଇକି, ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ଜିରା ଦେଇକି ପିଆଜକୁ ଭଲ ଭାବେ ଭାଜି ନେଲି। ତାପରେ ଅଦା ରସୁଣ ପେଷ୍ଟ ଦେଲି ଏବଂ ଟିକେ ଗୁଣ୍ଡ ମସଲା, ଯେମିତିକି ମଟନ୍ ମସଲା ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ଭଲ ଭାବେ କଷି ନେଲି। ଆଳୁ ପକେଇକି କଷିଦେଲି। ଏବେ ମୁଁ ବୁଟ ଡାଲିକୁ ସିଝେଇକି ରଖିଥିଲି, ଆ ଦେହରେ ପକେଇଦେଲି। ବର୍ତ୍ତମାନ ଆକୁ ପାଣି ଦେଇଦେବି ଏବଂ 15 ମିନିଟ୍ ଖଣ୍ଡେ ଛାଡ଼ିଦେବି ଫୁଟିବା ପାଇଁ। ଏବେ ମୋର ଫୁଟିଗଲା, ଟିକେ ଭଲ ଭାବେ ସିଝିଗଲା। ମୁଁ ଏବେ ଧନିଆ ପତ୍ର ଲାଷ୍ଟରେ ପକେଇଦେଲି। ତାପରେ ମୁଁ ଟିକେ ଗରମ ମସଲା ପକେଇ 2 ମିନିଟ୍ ଘୋଡ଼େଇ ଦେବି। ମୋ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ମୋର ସକାଳ ଜଳଖିଆ ପୁରା ରେଡ଼ି, ପୁରୀ, କ୍ଷୀରି ଆଉ ବୁଟ ଡାଲି ତରକାରୀ। ଏବେ ପୁଅକୁ ଦେଇଦେଲି ଖାଇବାକୁ, ପୁଅ ତାର ଖାଉଛି। ଏବେ ମୋର ଟିକେ ପନିର ଥିଲା ଫ୍ରିଜରେ, ମୁଁ ତାକୁ ବି ବନେଇ ନେଉଛି, କାରଣ ଖରାବେଳ ଖାଇବା ପାଇଁ ପନିର ମୋର ଟିକେ ତରକାରୀ କରିଦେବି। ଆଉ ଦିନର ଯେଉଁ ତରକାରୀ ତ ଅଛି, ସକାଳ ଜଳଖିଆରେ ଯେଉଁ ବୁଟ ଆଳୁ ତରକାରୀ କରିଥିଲି, ଏବେ ପନିର ହେଇଯିବ ମୋର ଲଞ୍ଚ। ମୁଁ ମଟର ପନିର କରୁଛି। ମୁଁ ପନିରକୁ ଟିକେ ଅଳ୍ପ ଭାଜି ନେଲି। ତାପରେ ମୁଁ ପିଆଜ ଟିକେ ତେଲରେ ଭାଜିଦେଲି। ତା ଦେହରେ ମୁଁ ପକେଇଦେଲି ଅଦା ରସୁଣ ପେଷ୍ଟ, ମଟନ୍ ମସଲା ଟିକେ ପକେଇଲି, ଗରମ ମସଲା ଟିକେ ପକେଇ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ଏଇ ଯେଉଁ ମୁଁ ରଖିଛି, ୟାକୁ ପୁରା ଚପିଂ କରିକି ପୁରା ଗୁଣ୍ଡ ଗୁଣ୍ଡ ଆଦେହରେ କରିଦେଇଛି ମୁଁ। କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏଇଥିରୁ 2 ଚାମଚ ପକେଇ ନେବା। ଫ୍ରେଶ୍ ମଟର ନେଉଛନ୍ତି ତେବେ ଏମିତି ଟିକେ ଗରମ ପାଣିରେ ପକେଇଦେବେ। ଗରମ ପାଣିରେ ପକେଇ ଦେଇକି ତାପରେ ତରକାରୀ ଭଲ ଭାବେ ଫୁଟିଲେ ତା ଦେହରେ ପକେଇଦେବେ। ଏବେ ମୁଁ ଭାଜିକି ରଖିଥିବା ପନିର ପକେଇ ନେବି। ମୋର ଆଉ 5-6 ମିନିଟ୍ ଖଣ୍ଡେ ତରକାରୀ ଫୁଟେଇ ଦେବି। ତାପରେ ମୋର ତରକାରୀ ବନିକି ରେଡ଼ି, ମୋର ଲଞ୍ଚ ରେଡ଼ି ହେଇଗଲା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଜିର ଭିଡ଼ିଓରେ ଏତିକି ରହିଲି।